ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯେଉଁଟା ଅଛି, ତ ସେଇ ଗ୍ରାଉଣ୍ଡରୁ ମଧ୍ୟ ଆପଣଙ୍କର ଯିଏ ହଷ୍ଟେଲର ୱାର୍ଡେନ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ସୋ କଜ୍ ଯେଉଁ ଇସ୍ୟୁ ହେଇଥିଲା, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ପ୍ରିନ୍ସିପାଲ ଯିଏ ଅଛନ୍ତି, ସେ ଘରର ମୁରବୀ, ତାଙ୍କ ଉପରେ ମଧ୍ୟ ବହୁତ ନିର୍ଭର କରୁଛି। ଯେମିତି ଆମେ ଦେଖୁଛୁ ବିଜେବି କଲେଜରେ, ତାପରେ ମଧ୍ୟ ଆସି ରାଗିଂ, ଆପଣଙ୍କର ପିଲା ପିଲା ଭିତରେ ବାଡ଼ିଆ ପିଟି ଏସବୁ ଯେଉଁ ହେଉଛି, ତା ଉପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି? ଏସବୁ ଗୋଟେ ବିରାଟ ପ୍ରଶ୍ନବାଚୀ। ଯଦି ଏତେ ଜିନିଷ ହେଲା ପରେ ଆମେ ଦେଖୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି, ତାହେଲେ ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ଏଇଭଳିଆ କଥା ଆସିବ। ଆଉ ଆଇନ ଶୃଙ୍ଖଳା ଉପରେ ଯେଉଁମାନେ ବସିଛନ୍ତି, ତାକୁ ଦେବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ, ତାଙ୍କ ଉପରେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ।
କାହାକୁ ଦାୟୀ?
ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ଉପଦେଷ୍ଟା। ଆଜି ପ୍ରେସ୍ ମିଟ୍ ଦିଆହେଇଥିଲା। ଦୀର୍ଘ 21 ଦିନ ହେଇଗଲା, ରୁଚିକାର ମା ବସିଛନ୍ତି, ଆପଣଙ୍କର ଯୁବ ଛାତ୍ର ନେତୃତ୍ୱ ଏମ୍.ଡି. ମନୋହର ଅଲି ବସିଛନ୍ତି। ଆପଣଙ୍କର ଓଡ଼ିଶା ବନ୍ଦ ହେଲା, ପ୍ରତ୍ୟେକ କଲେଜରୁ ପିଲାମାନେ ମଧ୍ୟ ବାହାରିଲେ। ଆମେ କହୁଛୁ, ଯେଉଁ ସୁଇସାଇଡ଼ ନୋଟ୍ ଲେଖିକି ଝିଅ ଯାଇଛି ଯେ ତିନି ଜଣ ସିନିୟରଙ୍କର ମାନସିକ ଚାପ, ଏତେ ମେଣ୍ଟାଲି ହାରାସ ହେଲା, ଯାହାଫଳରେ କି ସେ ଜୀବନ ହାରିଲା। ତ ଏତେ ପର୍ଯ୍ୟନ୍ତ ତାର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ସେମାନେ ଗୋଟେ ଏଣ୍ଡ ଆଣିପାରିଲେନି, ଗୋଟେ ପୂର୍ଣ୍ଣଚ୍ଛେଦ ଆଣିପାରିଲେ ନାହିଁ। ଇଭିନ୍ କୁହାଗଲା ଯେ ତାର ଫୋନ୍ ଯେଉଁଟା ଅଛି ସେଟା ଖୋଲି ହେଲାନି, ତାକୁ ସିଙ୍ଗାପୁର ନିଆହେଇଛି, ସମୟ ମାଗିଥିଲେ। ମୋତେ ଲାଗୁଛି ଯେ 21 ଦିନ ବହୁତ ଲମ୍ବା ସମୟ, ଯେଉଁଥିରେ କି ଇନଭେଷ୍ଟିଗେସନ୍ ପ୍ରକ୍ରିୟା କେଉଁଠି ପହଞ୍ଚିଲା, ତଦନ୍ତର ପ୍ରକ୍ରିୟା କେଉଁଠି ପହଞ୍ଚିଲା। ତାର ମାଆଙ୍କର ଅଧିକାର ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ଆମର ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, ଆମର ଯେଉଁ ଉଚ୍ଚଶିକ୍ଷା ସଚିବ ଅଛନ୍ତି, ସେମାନେ ଆଉ ତାଙ୍କର ସେଇ ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ତଦନ୍ତ ପ୍ରକ୍ରିୟାରେ କେଉଁଠି ପହଞ୍ଚିଲେ ଆଉ ଦୋଷୀ ଦଣ୍ଡିତ କେବେ ହେବ ଆଉ ରୁଚିକା ମହାନ୍ତିକୁ କିପରି ଭାବରେ ନ୍ୟାୟ ମିଳିବ। ଯେଉଁ ଅଭିଭାବକମାନେ ଆଗକୁ ଅନେଇ ବସିଛନ୍ତି, ତାଙ୍କ ପିଲାମାନେ କଲେଜ, ବିଭିନ୍ନ କଲେଜରେ ନାଁ ଲେଖିଛନ୍ତି, ସେମାନେ ମଧ୍ୟ କିପରି ଭାବରେ ଆଶ୍ୱସ୍ତି ହେବେ, କିପରି ଭାବରେ ରାଗିଂ ଫ୍ରି ଗୋଟେ କଲେଜ କ୍ୟାମ୍ପସ୍ ହେବ, ତାରି ଉପରେ ସମସ୍ତେ ଅନେଇଛନ୍ତି। ଆଉ ତଦନ୍ତ ତଦନ୍ତ କହିକି ତଦନ୍ତକୁ ଲମ୍ବି ଲମ୍ବି ଯାଇ ଯେମିତି ଅନେକ ତଦନ୍ତ, ଆପଣଙ୍କର ପରି ତଦନ୍ତ ହେଉ, କୁନ୍ଦୁଲି ତଦନ୍ତ ହେଉ, ଆପଣଙ୍କର ବେବିନା ହେଉ, ଏମିତି ଇତିହାସ କହୁଛି ଯେ ଏମିତି ତଦନ୍ତ ହେଇଛି, କିନ୍ତୁ ଦୋଷ କରିଥିବା ଦୋଷୀ ଖଲାସ ହେଇଛି, ଆଜି ପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନି। ଆମେ ଚାହୁଁଛୁ ଯେ ଏଥିରେ ପ୍ରକୃତରେ ଯେଉଁମାନେ ବି ସାମିଲ ହେଇଛନ୍ତି, ଯାହା ପାଇଁ ଝିଅ ତାର ଆତ୍ମହତ୍ୟା କରିଛି, ଜୀବନକୁ ହାରି ଦେଇଛି, ବହୁତ ଆମ୍ବିସିୟସ୍ ଥିଲା, ସିଏ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାରେ ଯେତେ ଶୀଘ୍ର ଆସିବ, ନିଶ୍ଚିତ ଭାବରେ ସରକାର ଆଉ ପୋଲିସମାନଙ୍କ ଉପରେ ମଧ୍ୟ ଜନସାଧାରଣଙ୍କର ବିଶ୍ୱାସ ଆସିବ। ଆଉ ମା ବସିଥିବା, ଯିଏ ମା 21 ଦିନ ହେଲାଣି ତାର କୋଳ ଶୂନ୍ୟ, ସିଏ ବସିଛି, ତା ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତି ଆସିବ। ଝିଅ ହୁଏତ ହଟି ଯାଇଥାଏ, କିନ୍ତୁ ତା ଲଢ଼େଇରେ ସେ ସଫଳ ହେବ ଝିଅକୁ ନ୍ୟାୟ ଦେବା ପାଇଁ।
ଲେଟ୍ ହେବାର କାରଣ କ'ଣ ଭାବୁଛନ୍ତି?
ଲେଟ୍ ହେବାର କାରଣ ହେଉଛି, ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଚାପଗ୍ରସ୍ତ ରହୁଛନ୍ତି। କାରଣ ଯଦି ଆପଣ ଦେଖିବେ, ଝିଅର ଦେହ ଖରାପ, ବିଭିନ୍ନ କଥା ଆମେ ଶୁଣିଲେ ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଝିଅର ଦେହ ଖରାପ ଥିଲା, ଝିଅ ଟିକେ ଚୁପଚାପ ରହୁଥିଲା, ଝିଅ କ୍ଲାସ୍ କରୁନଥିଲା। ତ ଯେତେବେଳେ ଅଭିଭାବକ ନିଜର ପିଲାକୁ ହଷ୍ଟେଲରେ ଛାଡ଼ୁଛନ୍ତି, ତାପରେ ହଷ୍ଟେଲର ଦାୟିତ୍ୱ ସେଟା, ହଷ୍ଟେଲରେ ଯେଉଁମାନେ ଇନଚାର୍ଜ ରହୁଛନ୍ତି ସେମାନେ ରେସ୍ପନ୍ସିବିଲିଟି କି ତାର ଭଲ ମନ୍ଦ ଯାହା ବି ଥିବ ସେମାନେ ତାକୁ ସହଯୋଗ କରିବେ ଆଉ ଯେଉଁଟା ତାଙ୍କର ଯାହା ଇନଫର୍ମେସନ୍ ମଧ୍ୟ ତାଙ୍କ ପ୍ୟାରେଣ୍ଟସକୁ ସେମାନେ ଜଣେଇବେ। ଏଠି ତାଙ୍କ ମାଆଙ୍କୁ ମଧ୍ୟ କେହି କିମ୍ବା ତାଙ୍କ ବାପାଙ୍କୁ ମଧ୍ୟ କେହି ଜଣେଇ ନାହାନ୍ତି, ଲୋକାଲ ଗାର୍ଡ଼ିଆନକୁ ମଧ୍ୟ କେହି ଜଣେଇ ନାହାନ୍ତି ଝିଅ 10 ଦିନ ହେଲା କ୍ଲାସ୍ କରୁନଥିଲା। ଏଠି ଗୋଟେ ପ୍ରଶ୍ନବାଚୀ, ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯେଉଁଟା ଅଛି, ତ ସେଇ ଗ୍ରାଉଣ୍ଡରୁ ମଧ୍ୟ ଆପଣଙ୍କର ଯିଏ ହଷ୍ଟେଲର ୱାର୍ଡେନ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ସୋ କଜ୍ ଯେଉଁ ଇସ୍ୟୁ ହେଇଥିଲା, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ପ୍ରିନ୍ସିପାଲ ଯିଏ ଅଛନ୍ତି, ସେ ଘରର ମୁରବୀ, ତାଙ୍କ ଉପରେ ମଧ୍ୟ ବହୁତ ନିର୍ଭର କରୁଛି। ଯେମିତି ଆମେ ଦେଖୁଛୁ ବିଜେବି କଲେଜରେ, ତାପରେ ମଧ୍ୟ ଆସି ରାଗିଂ, ଆପଣଙ୍କର ପିଲା ପିଲା ଭିତରେ ବାଡ଼ିଆ ପିଟି ଏସବୁ ଯେଉଁ ହେଉଛି, ତା ଉପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି? ଏସବୁ ଗୋଟେ ବିରାଟ ପ୍ରଶ୍ନବାଚୀ। ଯଦି ଏତେ ଜିନିଷ ହେଲା ପରେ ଆମେ ଦେଖୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି, ତାହେଲେ ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ଏଇଭଳିଆ କଥା ଆସିବ। ଆଉ ଆଇନ ଶୃଙ୍ଖଳା ଉପରେ ଯେଉଁମାନେ ବସିଛନ୍ତି, ତାକୁ ଦେବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ, ତାଙ୍କ ଉପରେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ।
କାହାକୁ ଦାୟୀ?
ଏବେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମକିମ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ସେ ଫସିଛନ୍ତି। ମକିମଙ୍କୁ ପିସିସି ସଭାପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ମହମ୍ମଦ ମକିମଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ଆଗାମୀ 2 ସପ୍ତାହ ମଧ୍ୟରେ ନୋଟିସର ସନ୍ତୋଷଜନକ ଉତ୍ତର ନଦେଲେ ଆଗାମୀ 2 ସପ୍ତାହ ମଧ୍ୟରେ ନୋଟିସର ସନ୍ତୋଷଜନକ ଉତ୍ତର ନଦେଲେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କୁହାଯାଇଛି। ଆଗରୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମକିମ। ଓଡ଼ିଶାର ସେ ଝିଅ ହୋଇଥିବାରୁ ସେ ଭୋଟ ଦେଇଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ସିବିଏସ୍ଇ ଦଶମ ଟର୍ମ 2 ବୋର୍ଡ ରେଜଲ୍ଟ ପ୍ରକାଶିତ ହୋଇଛି। ଏହା ପୂର୍ବରୁ ସକାଳେ ଦ୍ୱାଦଶ ରେଜଲ୍ଟ ବାହାରିଥିଲା। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷା ଦେଇଛନ୍ତି, ସେମାନେ cbseresult.nic.inରେ ନିଜର ଫଳ ପାଇପାରିବେ। ପରୀକ୍ଷା ଦେଇଥିବା ପ୍ରାୟ 21 ଲକ୍ଷ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ପାସ୍ ହାର ରହିଛି 94.4%। ରେଜଲ୍ଟ ଜାଣିବାକୁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ୱେବସାଇଟ୍ ଲଗ୍ଇନ୍ କରିବାକୁ ହେବ। ଏହାପରେ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଦେଇ ସାଇନ୍ ଅପ୍ କରିବାକୁ ହେବ। ଏହାପରେ ରେଜଲ୍ଟ ପ୍ରଦର୍ଶିତ ହେବ। ସିବିଏସ୍ଇ ଦଶମ ଟର୍ମ 2 ପରୀକ୍ଷା ଏପ୍ରିଲ 26ରୁ ମେ 24 ଯାଏଁ ଆୟୋଜିତ ହୋଇଥିଲା। ଏହାସହ ଦ୍ୱାଦଶ ପରୀକ୍ଷା ଏପ୍ରିଲ 26ରୁ ଜୁନ୍ 15ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।